ଘର ସଜାଡ଼ିବାକୁ କସରତ ଆରମ୍ଭ ହେଲାଣି ଏବଂ ରାଜ୍ୟ ରାଜନୀତିରେ ଏବେ ଦବଦବା ଦେଖାଇବାକୁ ଆଗଭର ଶାସକ ଏବଂ ବିରୋଧୀ ଦଳ। ହେଲେ ଏଯାଏଁ ଶାସକ ବିରୋଧୀ ଶିବିରରେ ସରିନାହିଁ ସାଂଗଠନିକ ପୁନର୍ବିନ୍ୟାସ। ସଂଗଠନକୁ ନେଇ ହଟୁନାହିଁ ସସ୍ପେନ୍ସ, ଯେଉଁଥିପାଇଁ ତୃଣମୂଳ ସ୍ତରରେ ସ୍ଥାଣୁ ପାଲଟିଗଲାଣି ସଂଗଠନ। ତିନି ପ୍ରମୁଖ ଦଳର ସଂଗଠନ କେବଳ ରାଜଧାନୀରେ ନିଜର ଉପସ୍ଥିତି ସେମାନେ ଜାହିର କରୁଛନ୍ତି, ଯାହାକୁ ନେଇ କର୍ମୀ ଏବେ ସଂଶୟରେ ପଡ଼ିଛନ୍ତି ଏବଂ ଆଗକୁ ଦଳରେ ଭବିଷ୍ୟତ କ'ଣ। ଉଭୟ ବିଜେପି ଏବଂ ବିଜେଡି ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି, ହେଲେ ତାହା ଏବେ ବି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। କଂଗ୍ରେସ ଛାମୁଆ ସଂଗଠନର ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲାସ୍ତରରେ ଏଯାଏଁ ପଛୁଆ ରହିଛି। ତ ସଂଗଠନକୁ ନେଇ ସସ୍ପେନ୍ସ ହଟୁନାହିଁ, ସଂଗଠନକୁ ନେଇ ହଟୁନି ସସ୍ପେନ୍ସ। ସମ୍ବଲପୁର ଜିଲ୍ଲା ସଭାପତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଘୋଷଣା କରିନାହିଁ। ସଂଗଠନର ପୁନର୍ବିନ୍ୟାସ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି। ରାଜ୍ୟ କାର୍ଯ୍ୟକାରିଣୀ ଘୋଷଣାରେ ବିଳମ୍ବ ହେଉଛି। ଇଏ ଭାରତୀୟ ଜନତା ପାର୍ଟିର କଥା ଆମେ ଆପଣଙ୍କୁ ଜଣାଉଛୁ। ପଞ୍ଚାୟତ ନିର୍ବାଚନ ଏକ ବଡ଼ ଚ୍ୟାଲେଞ୍ଜ। 150 ମଣ୍ଡଳରେ ଏବେ ମଧ୍ୟ ବଛାଯାଇନି ସଭାପତି। ତ ବିଜେଡି ସଂଗଠନ ଛିଡ଼ୁଛି ଏବଂ ଅଙ୍କ ବିଗୁଡ଼ୁଛି। 5 ସାଂଗଠନିକ ଜିଲ୍ଲାରେ ସଭାପତି ଏପର୍ଯ୍ୟନ୍ତ ଘୋଷଣା ହୋଇନି ଦଳର। ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, କୋରାପୁଟ ଏବଂ ଖୋର୍ଦ୍ଧା ଜିଲ୍ଲା ରହିଛି। ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ତାଲିକାରୁ ଏବେ ମଧ୍ୟ ହଟୁନାହିଁ ପରଦା। ଛାତ୍ର, ଯୁବ ଏବଂ ମହିଳା ସଂଗଠନର ଦାୟିତ୍ୱ ବାଣ୍ଟି ପାରୁନାହିଁ ଦଳ। ନେତା ଏବଂ କର୍ମୀ ଦଳ ଛାଡ଼ୁଛନ୍ତି। ତୃଣମୂଳ ସ୍ତରରୁ ଦୁର୍ବଳ ହେଉଛି ସଂଗଠନ। ଇଏ ବିଜୁ ଜନତା ଦଳର ଚିତ୍ର। ଦୁଇ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ସଂଗଠନକୁ ସୁଦୃଢ଼ କରିବାକୁ ଏବେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଦଳ। ନବନିର୍ବାଚିତ ସଭାପତିଙ୍କୁ ନେଇ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ଦଳ ଭିତରେ ଅସନ୍ତୋଷ ବଢ଼ୁଛି। ଏପର୍ଯ୍ୟନ୍ତ ସୁପ୍ରିମୋ ଦଳର ନୀରବ। ଏପଟେ କଂଗ୍ରେସ କଥା ଯଦି ଆମେ ଆପଣଙ୍କୁ ଜଣାଇବୁ, ତାହେଲେ କନ୍ଦଳ କମିଛି କିନ୍ତୁ ଚ୍ୟାଲେଞ୍ଜ ବଢ଼ୁଛି। ବିଳମ୍ବରେ ଆରମ୍ଭ ହେଲା ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା। ପିସିସି ନୁହେଁ, ଏଆଇସିସି ବାଛିବ କଂଗ୍ରେସର ଜିଲ୍ଲା ମଙ୍ଗୁଆଳ ବୋଲି କୁହାଯାଉଛି। ସଂଗଠନ ସୃଜନ କାର୍ଯ୍ୟକ୍ରମର ରିପୋର୍ଟ ଆଧାରରେ ବଛାଯିବ ଜିଲ୍ଲା ସଭାପତି। 35 ଜଣିଆ ପର୍ଯ୍ୟବେକ୍ଷକ ତାଲିକା ଘୋଷଣା କରିଛି ଏଆଇସିସି। ତୃଣମୂଳ ସ୍ତରର ସଂଗଠନକୁ ପୁଣି ସକ୍ରିୟ କରିବା ଏକ ବଡ଼ ଚ୍ୟାଲେଞ୍ଜ ଦଳ ପାଇଁ। ପଞ୍ଚାୟତ ନିର୍ବାଚନ ଭକ୍ତଙ୍କ ପାଇଁ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଆନ୍ଦୋଳନ ଏବଂ ପ୍ରତିବାଦ କରି ସରକାରଙ୍କୁ ନିୟମିତ ବ୍ୟବଧାନରେ ଦଳ ଅବଶ୍ୟ ଘେରୁଛି। ଛାତ୍ର ସଭାପତି ପଦ ଏପର୍ଯ୍ୟନ୍ତ ମଧ୍ୟ ଫାଙ୍କା ପଡ଼ିଛି। ତ ଆଗକୁ ପଞ୍ଚାୟତ ପରୀକ୍ଷା ରହିଛି। ତିନି ଦଳ ପାଇଁ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା। ଖାସ କରି କଂଗ୍ରେସ ପାଇଁ ପଞ୍ଚାୟତ ନିର୍ବାଚନ ଭକ୍ତ ଦାସ ପିସି ସଭାପତିଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ ବା ଅଗ୍ନି ପରୀକ୍ଷା। ଯଦିଓ ଆନ୍ଦୋଳନ ଏବଂ ପ୍ରତିବାଦ କରି ସରକାରଙ୍କୁ ନିୟମିତ ବ୍ୟବଧାନରେ ବା ନିୟମିତ ସମୟରେ ସରକାରଙ୍କୁ ଘେରିବାରେ ସକ୍ଷମ ହେଉଛି ଦଳ, ଏପର୍ଯ୍ୟନ୍ତ ଛାତ୍ର ସଭାପତି ପଦଟି ଫାଙ୍କା ପଡ଼ିଛି। ତା କେବେ ପୂରଣ କରାଯିବ ତା ବି ଏକ ବଡ଼ ପ୍ରଶ୍ନ। ତ ଲଗାତାର ଭାବରେ ଚିତ୍ର ରାଜ୍ୟ ରାଜନୀତିରେ ଏବେ ଦବଦବା ଦେଖାଇବାକୁ ଶାସକ ଆଗଭର ଅଛନ୍ତି, ବିରୋଧୀ ମଧ୍ୟ ଆଗଭର ଅଛନ୍ତି। ହେଲେ ଏ ଯାଏ ଶାସକ ବିରୋଧୀ ଶିବିରରେ ସରିପାରୁନାହିଁ ସାଂଗଠନିକ ପୁନର୍ବିନ୍ୟାସଟି। ସେଥିପାଇଁ ତୃଣମୂଳ ସ୍ତରରେ ସ୍ଥାଣୁ ପାଲଟିଗଲାଣି ସଂଗଠନ। ତିନି ପ୍ରମୁଖ ଦଳର ସଂଗଠନ କେବଳ ରାଜଧାନୀରେ ନିଜର ଉପସ୍ଥିତି ଜାହିର କରୁଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସିଛି ଏବଂ ତିନି ରାଜନୈତିକ ଦଳ ପାଇଁ ଲଗାତାର ଭାବରେ କ୍ରମାଗତ ଭାବରେ ବଡ଼ ଚ୍ୟାଲେଞ୍ଜ ରହିଛି। କଂଗ୍ରେସ ଛାମୁଆ ସଂଗଠନର ଦାୟିତ୍ୱ ବାଣ୍ଟିଥିଲେ ମଧ୍ୟ ଜିଲ୍ଲାସ୍ତରରେ ଏଯାଏଁ ପଛୁଆ। ବିଜେଡି ସଂଗଠନ ଛିଡ଼ୁଛି, ଅଙ୍କ ବିଗୁଡ଼ୁଛି। 5 ସାଂଗଠନିକ ଜିଲ୍ଲାରେ ଏପର୍ଯ୍ୟନ୍ତ ସଭାପତି ଘୋଷଣା କରାଯାଇ ନାହିଁ। ବାଲେଶ୍ୱର, ରାୟଗଡ଼ା, ଢେଙ୍କାନାଳ, କୋରାପୁଟ, ଖୋର୍ଦ୍ଧା ସେସବୁ ଜିଲ୍ଲା ଭିତରେ ରହିଛି। ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ତାଲିକାରୁ ଏବେ ମଧ୍ୟ ହଟୁନାହିଁ ପରଦା। ଘର ସଜାଡ଼ିବାକୁ କସରତ ଜାରି ରହିଛି ତିନି ରାଜନୈତିକ ଦଳର ଏବଂ କଂଗ୍ରେସରେ ଇଏ ଟିକେ ଆଶ୍ୱସ୍ତି କଂଗ୍ରେସ ପାଇଁ ଆସିଛି। ଦୀର୍ଘଦିନ ପରେ କଂଗ୍ରେସରେ କନ୍ଦଳ କମୁଛି ଏବଂ ଚ୍ୟାଲେଞ୍ଜ ବଢ଼ୁଛି। ତ ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟ ରାଜନୀତିରେ ତ ଏବେ ଦବଦବା ଦେଖାଇବାକୁ ତିନି ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି କରୁଛନ୍ତି, ହେଲେ ଏଯାଏଁ ଶାସକ ବିରୋଧୀ ଶିବିରରେ ସାଂଗଠନିକ ପୁନର୍ବିନ୍ୟାସଟି କିନ୍ତୁ ସରିପାରିଲା ନାହିଁ।
ଭବାନୀ, ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ ସାଂଗଠନିକ କସରତ କରୁଛି, କାରଣ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସାରିଛନ୍ତି ଆଉ ବିଜୁ ଜନତା ଦଳର ସୁପ୍ରିମୋଙ୍କୁ ଭେଟି ଆଲୋଚନା କରୁଛନ୍ତି। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଯଦି ଦେଖିବେ, 27ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇଛି। ଏବେ ବି 5ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେଇନି। ବିଭିନ୍ନ ଜାଗାରେ ଅନେକ ଦାବିଦାର ଅଛନ୍ତି, ତେଣୁ ଟିକେ ସୁପ୍ରିମୋଙ୍କ ପାଇଁ ଆହ୍ୱାନ ହେଉଛି। ବାଲେଶ୍ୱର ଆପଣ ଦେଖିବେ, ଅଶ୍ୱିନୀ ପାତ୍ର ଆସିଛନ୍ତି, ଜଳେଶ୍ୱର ବିଧାୟକ। ବାଲେଶ୍ୱର 3-4 ଚେହେରା ଯେଉଁମାନେ ସଭାପତି ରେସ୍ରେ ଅଛନ୍ତି, ରବୀନ୍ଦ୍ର ଜେନାଙ୍କ କଥା କୁହନ୍ତୁ, ଅଶ୍ୱିନୀ ପାତ୍ରଙ୍କ କଥା କୁହନ୍ତୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କଥା କୁହନ୍ତୁ, ସମାନ କଥା ଆପଣ ଦେଖୁଛନ୍ତି। ରାୟଗଡ଼ାରେ ଆପଣ ଦେଖୁଥିବେ, ଦୁଇଟି ଗୋଷ୍ଠୀ ଭିତରେ ସେଠି ଲଢ଼େଇ ଚାଲିଛି, ଏନ୍ ଭାସ୍କର ରାଓ ତା ସହିତ ଜଗନ୍ନାଥ ସାରକା ଭିତରେ। ତେଣୁ ଜିଲ୍ଲା ସଭାପତି ଘୋଷଣା ହେଇନି। କୋରାପୁଟ, ଖୋର୍ଦ୍ଧାରେ ଆପଣ ଦେଖିବେ ସେଇଭଳି କାହାକୁ କରିବେ ସେ ନେଇ ମଧ୍ୟ କସରତ ଚାଲିଛି। ଏବଂ ଦୀର୍ଘ ଗୋଟିଏ ମାସ ପରେ ଆପଣ ଦେଖିବେ ନବୀନ ନିବାସର ଦ୍ୱାର ଫିଟିଛି ନେତାଙ୍କ ପାଇଁ, କାରଣ ଆପଣ ଦେଖିବେ ନବୀନ ପଟ୍ଟନାୟକ ଗତ ଜୁଲାଇ 12 ତାରିଖରେ ମୁମ୍ବାଇରୁ ଫେରିଲେ, ଆଉ ତାପରେ କୌଣସି ନେତା କୌଣସି କର୍ମୀଙ୍କୁ ମଧ୍ୟ ଭେଟୁନଥିଲେ, କୌଣସି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ସାମିଲ ହେଉନଥିଲେ। ତେଣୁ ଗୋଟିଏ ମାସ ପରେ ଯେତେବେଳେ ନେତା ଯାଉଛନ୍ତି, ଭେଟୁଛନ୍ତି, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ପଚାରୁଛନ୍ତି, ବୁଝୁଛନ୍ତି, ତା ସହିତ ପରବର୍ତ୍ତୀ ବିଜେଡିର ରଣନୀତି କ'ଣ ରହିବ, କେମିତି ଦଳ ଲଢ଼ିବ, ସଂଗଠନ କେମିତି ବିସ୍ତାର ହେବ, ସେ ବାବଦରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ଆଜିର ଯେଉଁ ଡିସ୍କସନ ଚାଲିଛି ଯେ 5ଟି ଜିଲ୍ଲା ସଭାପତି ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ସେ ସଂକ୍ରାନ୍ତରେ ଆଲୋଚନା ଚାଲିଛି। ଅନ୍ୟପଟେ ଆପଣ ଦେଖିବେ ଏବେ ବି ନେତା ସଂଶୟରେ ଅଛନ୍ତି, କାରଣ କାର୍ଯ୍ୟକାରିଣୀ ସିନା ଚୂଡ଼ାନ୍ତ ହୋଇଗଲା ଏବଂ ରାଜ୍ୟ ପରିଷଦ ସିନା ଚୂଡ଼ାନ୍ତ ହୋଇଗଲା, ସେଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଲାନି। ନେତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, ସଂଶୟରେ ଅଛନ୍ତି, କାହାକୁ କାର୍ଯ୍ୟକାରିଣୀରେ କାହାକୁ ରାଜ୍ୟ ପରିଷଦରେ ରଖାଗଲା, କେଉଁ ନେତାଙ୍କୁ କେଉଁ ପଦବୀ ମିଳିଲା, ସେ ସଂକ୍ରାନ୍ତରେ ମଧ୍ୟ ନେତା ସନ୍ଦିହାନ ଅଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ଫ୍ରଣ୍ଟଲାଇନର ଯେଉଁ ମୋର୍ଚ୍ଚା ରହିଛି, ମହିଳା ସଭାନେତ୍ରୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା ହେଲାନି। ଆଗକୁ ଛାତ୍ର ସଂସଦ ନିର୍ବାଚନ ରହିଛି, ଛାତ୍ର ସଂସଦ ସଭାପତି କିଏ ବିଜେଡିର ନେତୃତ୍ୱ ନେବ ସେ ମଧ୍ୟ ଘୋଷଣା ହେଲାନି, ଯୁବ ସଭାପତି ମଧ୍ୟ ଘୋଷଣା ହେଇନି। ଅନେକ କଥା ରହିଛି, ସେ ସଂକ୍ରାନ୍ତରେ ଆଲୋଚନା ହେଇଛି। ଆଉ ଗୋଟିଏ ଡେଭଲପମେଣ୍ଟ ରହିଛି ଭବାନୀ, ଆସନ୍ତା 18 ତାରିଖରେ ଗୋଟେ ବିଜୁ ଜନତା ଦଳ ଚାଷୀ ସମାବେଶ କରୁଛି, ବଡ଼ ଷ୍ଟ୍ରେନ୍ଥ ଶୋ କରୁଛି ମଧ୍ୟ ପଶ୍ଚିମ ଓଡ଼ିଶାରେ। ତେଣୁ ସେଠି କେମିତି ରଣନୀତି ହେବ, କିଏ ନେତୃତ୍ୱ ନେବ ଏବଂ ସେଠି କେତେ ଲୋକ ଆୟୋଜନ ଚାଷୀ ସମାବେଶରେ ସାମିଲ ହେବେ, ବିଜେଡିର କେଉଁ କେଉଁ ନେତା ସେଠି ମଙ୍ଗ ଧରିବେ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହେଉଛି। ଏବଂ ବହୁଦିନ ପରେ ଆପଣ ଦେଖନ୍ତୁ, ଯେଉଁ କଥା କହୁଥିଲି, ଗୋଟିଏ ମାସ ପରେ ଆଲୋଚନା ହେଉଛି, ନବୀନ ନିବାସର ଦ୍ୱାର ଫିଟୁଛି, କାରଣ ନେତା ଆସିପାରୁନଥିଲେ, ସୁପ୍ରିମୋଙ୍କୁ ଭେଟି ପାରୁନଥିଲେ, ସଭାପତି ସାମ୍ନାକୁ ଆସୁନାହାନ୍ତି, କର୍ମୀ ମଧ୍ୟ ଭେଟି ପାରୁନାହାନ୍ତି, ଏଭଳି ଗୋଟେ ଥିଲା। କିନ୍ତୁ ଆଜି ଆପଣ ଦେଖନ୍ତୁ ଦୀର୍ଘ ଦିନ ପରେ, କାରଣ ଜୁନ 20 ତାରିଖ ନବୀନ ପଟ୍ଟନାୟକ ମୁମ୍ବାଇ ଯାଇଥିଲେ, ଜୁନ 22 ତାରିଖରେ ତାଙ୍କର ଅପରେସନ ହେଲା, ଜୁଲାଇ 7 ତାରିଖରେ ହସ୍ପିଟାଲ ନବୀନ ପଟ୍ଟନାୟକ ଡିସଚାର୍ଜ ହେଲେ।
ତ ସଂଗଠନ ଛିଡୁଛି କିନ୍ତୁ ଅଙ୍କ ବିଗିଡ଼ିବାର ଲାଗିଛି ଏବଂ କିଛି ପ୍ରମୁଖ ରାଜନେତା ମଧ୍ୟ ଏବେ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ଇଏ ବିଜୁ ଜନତା ଦଳ ପାଇଁ ମଧ୍ୟ ଆଗାମୀ ସମୟରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ଏଭଳି ଏକ ସମୟରେ ଛାତ୍ର, ଯୁବ ଏବଂ ମହିଳା ସଂଗଠନର ଦାୟିତ୍ୱ ଦଳ ନ ବାଣ୍ଟି ପାରିବା। ଓକେ, କିଛି ପ୍ରତିକ୍ରିୟା ଆସୁଛି।
ପାର୍ଟିର ସାଂଗଠନିକ କାର୍ଯ୍ୟ, ପାର୍ଟି ସାଂଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେଇ ଉଦ୍ଦେଶ୍ୟରେ ଡକା ହେଇଥିଲା ମିଟିଂ।
ସାଂଗଠନିକ ସଂକ୍ରାନ୍ତରେ ଆଲୋଚନା କି ବାଲେଶ୍ୱର ଜିଲ୍ଲାର ସଭାପତି ବର୍ତ୍ତମାନ?
ନା ନା ନା, ବାଲେଶ୍ୱର ଜିଲ୍ଲା କଥା ନା ନା, ଏଇଟା ଜେନେରାଲ, ଏଇଟା ବାଲେଶ୍ୱର ଜିଲ୍ଲା କଥା ନାହିଁ, ଏଇଟା ଜେନେରାଲ ସିଲେକ୍ଟେଡ କରିକି ପ୍ରତି ଗ୍ରୁପ ଗୋଟେ ଗୋଟେ କରିକି ଡାକିଥିଲେ। ପ୍ରତି ନିର୍ବାଚନ ମଣ୍ଡଳୀରୁ ଧରନ୍ତୁ ଜଳେଶ୍ୱର ନିର୍ବାଚନରୁ ମୋତେ ଡକା ହେଇଛି, କିନ୍ତୁ ବାଲେଶ୍ୱର ଆଉ କାହାକୁ ଡକା ହେଇନାହିଁ। ଅନ୍ୟମାନେ ଆସିଥିଲେ, ଗ୍ରୁପ ଗ୍ରୁପ ଗୋଟେ କରିଛନ୍ତି, ସେ ଗ୍ରୁପ ଅନୁସାରେ ଆମର ଡିସ୍କସନ ହେଲା ସାଂଗଠନିକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ପାଇଁ, ଆଗାମୀ ଦିନରେ ଯେଉଁ ଭୋଟର ଲିଷ୍ଟ ତିଆରି ହେବ ସେ ଭୋଟର ଲିଷ୍ଟ ପାଇଁ ବିଏଲ୍ଏ ତାଲିକା ଦେବା ପାଇଁ, ଏସବୁ ପାଇଁ ମିଟିଂ ହେଉଥିଲା। ଏଇଟା ଅନ୍ୟ କଥା କିଛି ନାହିଁ। ଚାଲନ୍ତୁ ଚାଲନ୍ତୁ, ସରିଲା ତ ମୋର କଥା।
ସାର୍, ଆଜି ଇଏ ପରେ ନବୀନ ବାବୁଙ୍କର ଦେହ ଖରାପରେ ପ୍ରଥମ ବୈଠକ ଥିଲା, ଆପଣ ସେଇଠି?
ନାଇଁ ନାଇଁ, ବୈଠକ ତ ମଝିରେ ମଝିରେ ହଉଛି, ଆମକୁ ଡକା ହଉଛି ତ ଶଙ୍ଖ ଭବନକୁ, କେତେବେଳେ ନବୀନ ନିବାସକୁ ଡକା ହଉଛି।
ଆଜି ନବୀନ ବାବୁ ଦେଖା କଲେ?
ଏ ନାଇଁ, ନବୀନ ପଟ୍ଟନାୟକ ନୁହନ୍ତି, ଆମର ଅମର ପଟ୍ଟନାୟକ ଆମର ଟ୍ରେନର ହିସାବରେ ଆମକୁ ନେଲେ, ମିଟିଂ ନେଲେ।
ଆପଣଙ୍କ ଜିଲ୍ଲାର ସଭାପତି ଚୟନ କେବେ?
ସଭାପତି କଥା କିଛି ଆଲୋଚନା ହେଇନାହିଁ ସେଠି, ସେ ପ୍ରସଙ୍ଗ କିଛି ପଡ଼ିନାହିଁ।
ଓକେ।
ନବୀନ ପଟ୍ଟନାୟକ ମୁଁ ଭେଟି ନାହିଁ କହୁଛି ପରା। ଆମର ମିଟିଂ ଥିଲା ଗ୍ରୁପରେ, ଗୋଟେ ମିଟିଂରେ ଏଥିରେ କି ବିଭିନ୍ନ ଜିଲ୍ଲାରୁ ଲୋକ ଆସିଥିଲେ ଗ୍ରୁପରେ। ଏମଏଲଏ ହିସାବରେ ଦୁଇ ଜଣ ଥିଲୁ ଆମେ, ଅନ୍ୟ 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 ଆଡ଼ୁ ସବୁ ଆସିଥିଲେ। ମୟୂରଭଞ୍ଜରୁ ଆସିଥିଲେ, ସୁଦାମ ମାରାଣ୍ଡି ଆସିଥିଲେ ମୟୂରଭଞ୍ଜରୁ, ସେମିତି ପ୍ରଫୁଲ୍ଲ ସାମଲ ଆସିଥିଲେ ସେମିତି। ତେଣୁ ଏଥିରେ ପାର୍ଟି ମିଟିଂ କଥା ବା ସଭାପତି ଚୟନ ଏଇସବୁ କଥା ପଡ଼ିନାହିଁ। ସାଙ୍ଗଠନିକ କ୍ଷେତ୍ରରେ ଯେଉଁ ଭୋଟର ଲିଷ୍ଟ ଆଗକୁ ତିଆରି ହେଉଛି, ସେ ଭୋଟର ଲିଷ୍ଟ କେମିତି ଆମେ ସକ୍ରିୟ ଭାବରେ କାର୍ଯ୍ୟ କରିବା, ଆମର ବିଏଲ୍ଏ ନାଁଙ୍କ ତାଲିକା ଦେବା, ଏଇସବୁ କାର୍ଯ୍ୟକ୍ରମ ପାଇଁ ସୋସିଆଲ ମିଡ଼ିଆକୁ ଆହୁରି ଆକ୍ଟିଭାଇଜ କେମିତି କରିବା, ସେଇସବୁ କଥା। ଆଉ
ତ ପ୍ରତିକ୍ରିୟା ନେତାଙ୍କ ତରଫରୁ ଆସୁଛି ଏବଂ ଅଶ୍ୱିନୀ ପାତ୍ର ପ୍ରତିକ୍ରିୟା ଦେଉଛନ୍ତି ଏବଂ ମାପି ଚୁପିକି ପ୍ରତିକ୍ରିୟା। ଆମେ ଦେଖୁଥିଲୁ ଯେ ଆମେ ଭେଟୁଛୁ, ଦଳୀୟ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହୋଇଛି ଏବଂ ବାଲେଶ୍ୱର ଜିଲ୍ଲାର ସଭାପତିଙ୍କ ବାବଦରେ ଏପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ, ଯାହା ପୂର୍ବତନ ମନ୍ତ୍ରୀ ବିଧାୟକ ସୂଚନା ଦେଉଥିଲେ।